So hello guys, welcome back to the channel. Jay Jagannath. So ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରିଛି। ଆଉ ଦେଖିପାରୁଥିବେ, ଚୁଟି ବି ଉଡ଼ି ଯାଇଛି ପୁରା। ଆଉ ଏଠି ଅଛି ମୋ ଡେଭିଲ୍। ଆଉ ଆମ ଗାଁର ଲାଷ୍ଟ ଲୋକେସନ୍, ମାନେ ବର୍ଡ଼ରରେ ଏବେ ମୁଁ ଅଛି। ଆଉ ଏଠିକାର ଲୋକେସନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୋକେସନ୍ଟେ। क्या देख रहा है अबे? କିଟା?
ଭୂତର ମାଟି ଦେଇଛି।
ହେଁ?
ଭୂତର ମାଟି ଦେଇଛି।
ମାନେ କି କହୁଛେ?
ଭୂତର ମାଟି ଦେଇଛି କହୁଛେ।
ବୋତଲ?
ନା, ଭୂତ।
अरे, कहना क्या चाहते हो?
କି?
ଭୂତର।
ହେଁ?
ଭୂତର ଦେଖିଛେ ନା ନାଇଁ?
ହଁ।
ସେଇ ମାଟି।
ହଁ କି? ହଉ, ମୁଇଁ ଟେଷ୍ଟ ରାଇଡ୍ ଗୋଟେ ନେଇକିରି ଆସେ, ହେଲା।
କब ନେଇ ଯା।
ନାଇଁ ବେ। ସୋ 10ରୁ 15 ଡେଜ୍ ପରେ ଆଜି ମୋଟୋ ବ୍ଲଗିଂ। ଓ ଭାଇ! ଆଉ ଆଜିର ଭିଡ଼ିଓଟା ଇଭିନିଂରେ ସୁଟ୍ ହେଉଛି। ଓ ଭାଇ ସାହେବ, ଆଉ 220ର ପାୱାର ଅଲ୍ଟିମେଟ୍। ଏଇଟା ଆମ ଗାଁ ସ୍କୁଲ। ଏଇଟା ହେଲା ଗାଁ, ଆମ ଜଙ୍ଗଲ, ହେଲା ତ। ଆଉ ଆଗ ପଛ ଦିଟା ଯାକ ଚକାରେ ଟିକେ ପ୍ରେସର କମ ଅଛି। ଆଉ ଏଇଟା ହେଲା ମୋ ସାନ ଭାଇ, ହେଲା ତ। क्या कर रहा था इतना देर? ଆଉ ଏବେ ଟାଇମ୍ ହେଲାଣି 5:30, ହେଲା ତ। ଆଉ ମୋ ସାନ ଭାଇ ଏବେ ଆସିଛି, ତା ସାଙ୍ଗମାନଙ୍କ ସହିତ ମସ୍ତି କରୁଥିଲା। ଆଉ ଆଜି ଭିଡ଼ିଓ ଟେଷ୍ଟ କରିବା ପାଇଁ ଆସିଥିଲି, ଜଷ୍ଟ ଲାଇକ୍ ଟିକେ, ମାନେ ବହୁତ ଦିନ ହେଲାଣି, 8ରୁ 10 ଦିନ ହେଲା, ମାନେ ବାଇକ୍ ରାଇଡ଼୍ କରିନଥିଲି। ଆଉ ବାଇକ୍ରେ ମୂଷା ପଶିକି ଅଧା ଖାଇ ଦେଇଥିଲେ, ମାନେ ତାର ଗୁଡ଼ା କାଟି ଦେଇଥିଲେ, ତ ତାର ଗୁଡ଼ା ବି ଯୋଡ଼ିଲି। ଓ ଭାଇ ସାବ! ଆଉ ଅଫରୋଡ଼ିଂ ଟିକେ, ହେଲା ତ। ଆଉ ଏଇଟା ଆମ ଗାଁର ୱାନ୍ ଅଫ୍ the best, ମାନେ ମୋ ପାଇଁ ଫଟୋ ସୁଟ୍ ପ୍ଲେସ୍ ହେଲା। ଏଇଟା ହେଲା ଫଟୋ ସୁଟ୍ ପାଇଁ ୱାନ୍ ଅଫ୍ the best ଆମ ଗାଁର। ଏଇଟା ବଢ଼ିଆ ଲାଗେ ଜାଗାଟା। ଆଉ ବ୍ୟାକଗ୍ରାଉଣ୍ଡଟା ବି ଟିକେ ଦୂରରେ ଅଛି ତ। ଆଉ ଏଇଠି ଟିକେ ଓହ୍ଲେଇବା। And you can see as my Devil 220. ଆଉ ବହୁତ ଦିନ ପରେ, ମାନେ ମୟୂରଭଞ୍ଜ ରାଇଡ଼ରୁ ଫେରିଲା ପରେ ଆଜି ମୁଁ ଭିଡ଼ିଓ ସୁଟ୍ କରିଛି, ହେଲା ତ। ଏଇଟା ଦେଖିପାରୁଥିବେ, ଏମିତିକା ଲୋକେସନ୍ ଗୋଟେ ଇଭିନିଂରେ ଆଜି ଆସିଛି। ଆଉ ଏଇଠୁ ଦେଖିପାରୁଥିବେ 220ର ଲୁକ୍ଟା କେମିତି ଲାଗୁଛି, ହେଲା ତ। ସୋ ରାଇଡ଼୍ ପ୍ଲାନ୍ ନାହିଁ, କେବଳ ଆସିଥିଲି ଗାଡ଼ିଟା, କାହିଁକି ନା ମୟୂରଭଞ୍ଜ ରାଇଡ଼ରୁ ଆସିଲା ପରେ ଗାଡ଼ିଟା ସେମିତି ହିଁ ଥୁଆ ହେଇଥିଲା, ମାନେ 20 ଡେଜ୍ ଏବଭ୍ ହେଇଯିବ। ସୋ ମୟୂରଭଞ୍ଜରୁ ଫେରିଲା ପରେ ରାଇଡ଼୍ ମୁଁ ଗୋଟେ ବି ଯାଇନି, ହେଲା ତ। ସେମିତି ହିଁ ବାଇକ୍ ଥୁଆ ହେଇଥିଲା, ତ ମୂଷା କାଟିକି ତାର ଅବସ୍ଥା ଖରାପ କରିଦେଇଥିଲେ। ତ ଆଜି ଦେନ୍ ତାର ୟାକୁ ବି ମୁଁ ଯୋଡ଼ିଲି। ଆଉ ଏବେ ଗୋଟେ ଟେଷ୍ଟ ରାଇଡ଼୍ ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ଲାଷ୍ଟ ଲୋକେସନ୍। ଆଉ ବହୁତ ହି ଫଟୋଗ୍ରାଫି ପାଇଁ ବଢ଼ିଆ ଲୋକେସନ୍ଟେ। ଆଉ ଏଇଠି ଲୋକମାନେ ସବୁ ଆସୁଛନ୍ତି, ତ ଭ୍ଲଗ୍ ସୁଟ୍ କରିବା ପାଇଁ ମାନେ ଟିକେ ଟିକେ ଗାଁରେ ତ ଲାଜ ମାଡ଼େ, ହେଲା ତ।
ତ ଗାଇଜ୍, ନେକ୍ସଟ ରାଇଡ୍ ହେବ ଆମ ବଡ଼ବିଲ ପାଖ କିରିବୁରୁ ହିଲ୍ ଟପ୍, ଯେଉଁଠିକି ସନସେଟ୍ ଦେଖିବା ପାଇଁ ସମସ୍ତେ ଯାଆନ୍ତି। ତ ଏରାଉଣ୍ଡ ଆମ ଗାଁରୁ, ମାନେ ଆମ ଗାଁରୁ ମୁଁ ଯେଉଁଠି ରହେ ସେଇଠୁ ହେବ ଏରାଉଣ୍ଡ 80 କିଲୋମିଟର। ତ ସର୍ଟ ରାଇଡ୍ ହେବ ଆଉ ସନସେଟ୍ କେବଳ ଦେଖିବା ପାଇଁ ଯିବୁ। ମାନେ ଆମେ ବାହାରିବୁ 2ଟା 3ଟା ବେଳକୁ ବାହାରିଲେ ଆମେ 4ଟା ସୁଦ୍ଧା ପହଞ୍ଚିଯିବୁ। ଆଉ ସେଇଠି ବଢ଼ିଆ ସେ ମାନେ ଟାଇମ୍ଟାକୁ ସ୍ପେଣ୍ଡ କରିବୁ। ଆଉ କୁହାଯାଏ ଓଡ଼ିଶାର କାଶ୍ମୀର ହେଉଛି କିରିବୁରୁ ହିଲ୍ ଟପ୍, ହେଲା ତ। ତ ଆପଣମାନେ ସେଟା ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ କିରିବୁରୁ ହିଲ୍ ଟପ୍, ହେଲା ତ। ତ ଏବେ ଏଠୁ ମୁଁ ଏବେ ବାହାରିବି ଘରକୁ, କାହିଁକିନା ବାଇକ୍ ମୂଷା କାଟି ଦେଇଥିଲେ। ଯେମିତି ମୁଁ କହିଲି, ମୂଷା କାଟିକି ପୁରା ତାର ସବୁ ନଷ୍ଟ କରିଦେଇଥିଲେ। ତ ସେଥିପାଇଁ ମୁଁ ଟେଷ୍ଟ କରୁଥିଲି କି ବାଇକ୍ କେମିତି ଚାଲୁଛି କାହିଁ। ଆଉ ବାଇକ୍ ଆଉ ବର୍ଷା ଦିନେ ଗୋଟେ ପ୍ରୋବ୍ଲେମ୍ ବାଇକ୍ରେ, ମାନେ ଆପଣମାନେ ଯଦି ବାଇକ୍ ଚଲେଇବେନି ତାର ପ୍ରେସର୍ ଆପେ ଆପେ ଡାଉନ୍ ହେଇଯିବ। କାହିଁକିନା କେ ଜାଣି, ମୁଁ ବି ସେଇଟା ତାର ରିଜନ୍ ମୁଁ ବି ଜାଣିନି, ବଟ୍ କମିଯାଏ। ମୁଁ ଆଗ ପଛ ଦୁଇଟା ଯାକ ଚକାରେ ପ୍ରେସର୍ କମିଯାଇଛି। ଆଉ ଏଠୁ ପ୍ରେସର୍ ଆମ ଗାଁରୁ ମାନେ ପ୍ରେସର୍ ଦେବା ପାଇଁ ବି ମାନେ ଯେଉଁ ଜାଗା ସେଇଠୁ ଆରାଉଣ୍ଡ 7-8 କିଲୋମିଟର। ତ ମୁଁ ଯିବିନି, ଯେଉଁଦିନ ରାଇଡ଼୍ରେ ଯିବି, ମାନେ ସଣ୍ଡେ, ଏଇ ସଣ୍ଡେ ହେଇପାରେ, ମେ ବି ହେଇପାରେ ଯାଇପାରୁ। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଏପର୍ଯ୍ୟନ୍ତ ଦେଖୁଛ ମାନେ ଭଲ ଲାଗୁଥିବ ନିହାତି। ସୋ ଏବେ ବାହାରିବା ଘରକୁ। Stay tune guys. So finally ଘରକୁ ବାହାରିଲି ଏବେ। ଆଉ ଭାଇ ସାହେବ, ରାଇଡ଼ିଂ ଗିୟରରେ ମାନେ ଯେଉଁପରି ଭାବରେ ଗରମ ଲାଗୁଥିଲା। ଆଉ ଏଇଟା ଥିଲା ଗୋଟେ ଟେଷ୍ଟ ଭିଡ଼ିଓ, କାହିଁକିନା ବହୁତ ଦିନ ହେଲାଣି ବାଇକ୍ ଚଲେଇ ନଥିଲି, 20 ଡେଜ୍ ହେଇଯିବ। ଆଉ ଚକରେ ପ୍ରେସର ନାହିଁ ବୋଲି ଚକା ଗୁଡ଼ା ସ୍କିଡ୍ କରିଛି, ହେଲା ତ। I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Till then, ride hard, ride safe, bye. Thank you so much for watching, guys.